ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ।
ହାଇ, ନମସ୍କାର। ମୁଁ ହେଲା ଚିକୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟର ମାନେ ଲାଇକ୍ କରନ୍ତୁ, ଏତିକି କହୁଛି।
ତ ଆମ ଭାଇ ଏଠି ଖେଳୁଛି। ଭାଇ, କ'ଣ ଖେଳୁଛୁ? ବଲ୍ ଖେଳୁଛୁ? ତ ଚାଲନ୍ତୁ ଯିବା ଆମ କୁନି ପୁଅ ପାଖକୁ, ସେ କ'ଣ କହୁଛି ଚାଲନ୍ତୁ ଶୁଣିବା।
Hey guys, ଆମେ ସକାଳୁ ଏବେ ଗାଧେଇ ସାରିଲୁଣି। ଏବେ ଆମେ ଚିକୁ ଭାଇ ଆଉ ମୁଁ କ୍ରିକେଟ ଖେଳୁଛୁ। ଆମର ଗୋଟେ ସାନ ପୁଅଟା ବି ଅଛି, ପାଟି ଆଡ଼େ ଆଙ୍ଗୁଳି ଚାଷୁଛି। ଏବେ ଖାଇଛି ସିଏ। ଏବେ ଆମେ ଜାଣିଛୁ ଏଥିରେ ୟୁଟ୍ୟୁବ।
ତ ଆଜି ଆମ ବାଡ଼ିରେ ଗଛ ଲଗା ହେଉଥିଲା। ତ ଏଇଟା ମଞ୍ଜି ଅଛି। ଏଇଟା କେଉଁ ମଞ୍ଜି, ଆପଣମାନେ ସମସ୍ତେ ମେସେଜ୍ କରିକି କହିବେ, କମେଣ୍ଟ କରିକି। ତ ଆପଣମାନେ ସମସ୍ତେ ପ୍ରଥମରୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମସ୍ତେ ଜାଣିପାରିବେ ତ ଆଜିର ବ୍ଲଗ୍ରେ କ'ଣ ଅଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଏଠି ଯେଉଁ ଆମର ମଉସା ଅଛନ୍ତି, ସେ କେମିତି ମାନେ ଅଙ୍କଲ, ଯେଉଁ ଆମର ଇଂଲିଶରେ ଅଙ୍କଲ କହିଦେଲି, ସେ କେମିତି କ'ଣ ମାନେ କାମ କରୁଛନ୍ତି ବାଡ଼ିରେ, ଆପଣମାନେ ସମସ୍ତେ ଦେଖନ୍ତୁ। ଗଛ ଲଗାଇବା ନିହାତି ଜରୁରୀ। ତ ଆମ ବାଡ଼ିରେ ବି ଆଜି ଗଛ ଲଗା ହେଉଥିଲା, ମଞ୍ଜି ପକା ହେଉଥିଲା, ମାଟି ବି ତାଡ଼ା ହେଉଥିଲା। ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ, ଖୁସି ଲାଗିବ।
ମତେ ଦଉଛୁ ନା?
ଏଇଠି ସେ ଅଙ୍କଲ ଦେଖନ୍ତୁ, ମୁହଁରେ ଗାମୁଛା ବାନ୍ଧି ଦେଇଛନ୍ତି। ଭିଡ଼ିଓ କରାହେଉଥିଲା, କହିଲେ ମୋତେ ଭିଡ଼ିଓରେ ନିଅନି। ମୁଁ କହିଲି ନା ମଉସା, ନା ଅଙ୍କଲ, ତମେ ଭିଡ଼ିଓରେ ତମେ ମୁହଁଟା ଲୁଚେଇ ଦିଅ, ଆଉ କ'ଣ କରିବା। ଆଉ ସିଏ ତାଙ୍କର ଭିଡ଼ିଓରେ ବାହାରିବନି, ସେଇଥିପାଇଁ କହିଲେ ମୋ ମୁହଁଟା ଢାଙ୍କୁଡ଼ି ଦେଉଛି। ସେଠି ପାଣି ଛିଞ୍ଚୁଥିଲେ। ଆଉ ଏପଟେ ତ ଆମର ମଉସା, ସିଏ ତାଙ୍କର କ'ଣ କାମରେ ବ୍ୟସ୍ତ। ଏଠି ଆମର ଆଜି ଦେଖୁଛନ୍ତି ଆପଣମାନେ ସମସ୍ତେ, ଚିକେନ୍ ହେଉଛି। ଏଦିନ ପରେ ଚିକେନ୍ ମାନେ ହେଲା କଥା ଯେତେବେଳେ କହିଲେ ଆଜି ଚିକେନ୍ ହେବ, ଏତେ ଯେ ଖୁସି ମୋତେ ଲାଗିଲା। ମୁଁ ତ ବହୁତ ଚିକେନ୍ ଖାଏ, ମାନେ ଏତେ ଚିକେନ୍ ମାନେ ମୋତେ ଭଲ ଲାଗେ କହିପାରିବିନି ମୁଁ। ଆପଣ ସମସ୍ତଙ୍କୁ ଚିକେନ୍ ଭଲ ଲାଗୁଥିବ ନିହାତି। ତ ଏଠି ବହୁତ ବଡ଼ ହଣ୍ଡାରେ ଆଜି ପୁରା ଚିକେନ୍ ଅଛି, ସମସ୍ତେ ଆଜି ଆସିବେ। ତ ସେଇଥିପାଇଁ ଚିକେନ୍ଟା ଚୁଲିରେ ରୋଷେଇ କରି ବହୁତ ସୁନ୍ଦର ଲାଗେ। ତ ସେଇପାଇଁ ଆମେ ଚିକେନ୍ଟା ଦେଇ ବନାଉଛନ୍ତି। ଆପଣମାନେ ଚିକେନ୍ ବନେଇକି ଖାଆନ୍ତୁ, ଥରେ ଥରେ ଚିକେନ୍ ବନେଇକି ଖାଇଦେବା କଥା। ଆଉ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଚିକେନ୍ ଭଲ ଲାଗେ, ତେବେ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ କୁନି ଝିଅ ତାର, ଆମେ ତାକୁ କୁନି ଝିଅ ବୋଲି ଡାକୁ। ତ ସେଇଠି ଚିକେନ୍ ଖାଉଛି, ଦେଇକି ନିଜକୁ ବିଲେଇ ବୋଲି କହୁଛି। ଆପଣମାନେ ସମସ୍ତେ ଦେଖନ୍ତୁ, ସବୁ ସାରା ଚିକେନ୍ ସେ ହିଁ ଖାଇଦେଲା କୁନି ଝିଅ, ମୋତେ ଟୋଟାଲି ହିଁ ଦେଉନି। ସେ କହୁଛି ତୁ ଝୋଳ ହେଇସାରିଲା ପରେ ଖାଇବୁ। ମୁଁ କ'ଣ କହିବି? ତାପରେ ପୁଣି ଟିକେ ବାଡ଼ିକୁ ବୁଲିବା ପାଇଁ ପଳେଇଲି। ତ ବାଡ଼ିରେ ଯେଉଁ ଗଲି ମୁଁ, କ'ଣ ହେଉଛି ମୁଁ ଟିକେ ଦେଖୁଥିଲି, ପାଣି ଟିକେ ସ୍ପ୍ରେ କରାହେଉଛି। ତାପରେ ମଞ୍ଜି ପକେଇକି ତାପରେ ଆମେ ମାନେ ଗଛ ଲଗେଇବା, ତାର ଯାଇକି ଗଛ ହେବ, ତାପରେ ଆମେ ରୋଷେଇ କରିକି ଖାଇବା। ଆଉ ଏଇଟା ଶାଗ ଲଗାହେଉଥିଲା ବାଇ ଦ we. ତ ତାପରେ ଆମ ଘରେ ଗୋଟେ ବିଲେଇ ଛୁଆ ଅଛି, ସେ କ'ଣ କରୁଛି, ତା ପଛେ ପଛେ କ୍ୟାମେରା ଧରିକି ମୁଁ ପଳେଇଲି। ମୁଁ କ'ଣ କରୁଛି ସିଏ। ତାପରେ ଆମର ଆସିଗଲେ ଭାଇ, ଦିଦି ଆଉ କୁନି ଝିଅ ସମସ୍ତେ ଆସିଗଲେ। ତ ଏଇଠି ଆମେ ଖାଉଛନ୍ତି। ତ ମାନେ ବହୁତ ଭୋକ ଲାଗିଲାଣି, ଚିକେନ୍ ବି ପୁଣି ହେଇଛି, ତ ଲୋଭ ସମ୍ଭାଳି ନପାରି ଖାଇଦେଲି। ଆଉ ମୁଁ ଆଜି ଏତେ ଚିକେନ୍ ଖାଇଲି ଯେ ମୁଁ ନିଜର ଭିଡ଼ିଓଟା ବନେଇଦେଲି। ତାପରେ ଏଇଠି କୁନି ପୁଅ କ'ଣ କହୁଛି, ଆପଣମାନେ ସମସ୍ତେ ଶୁଣନ୍ତୁ।
କ'ଣ ଖାଉଛୁ ଆସନ୍ତୁ ଦେଖେଇବା। ଦେଖ, ଏଇଟା ହେଲା ମୋ ଖିଚିଡ଼ି, ଆଉ ଏଇଟା ହେଲା ପଣସ, ଆଉ ଏଇଟା ଆଳୁ, ଏଟା ହେଲା ଚିଙ୍ଗୁଡ଼ି। ଆମ ଭିଡ଼ିଓଟା ପସନ୍ଦ ଆସିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ହଁ, ଖାଇକି ଆସି ସାରିଲା ପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ତ ସେଇଠି ଆମର ଗଛରେ ବଉଳ ହେଇଛି। ତାପରେ ଆମର ଆମ୍ବ ହେବ, ଆମ୍ବ ଲଙ୍କା ଲୁଣରେ ଦଳିକି ଖାଇବା, ଆମ୍ବ ପାଚିଲେ ଆମେ ଭାତରେ ଗୋଳେଇ ଖାଇବା। ଆପଣଙ୍କୁ ନିହାତି ଆମ୍ବ ଖାଇବା ପାଇଁ ଭଲ ଲାଗୁଥିବ। ତ ମୁଁ ଏଇଠି ପଳେଇ ଆସିଲି ଟିକେ, ମାନେ ଆପଣମାନଙ୍କୁ ବି ଦେଖେଇ ଦେଉଛି ଗଛରେ କେମିତି ମାନେ ବଉଳ ହେଇଛି।
ତ ତାପରେ ଆମର ଯେଉଁ ଗଛ ମାନେ ଯେଉଁ ଲଗା ହେଉଥିଲା ଆଜି, ସେଇଠି ମୁଁ ଯାଇଥିଲି ପୁଣି ଆଉଥରେ। ଗଲାବେଳେ ପୁଣି କାମ ସରିନାହିଁ।
କିଏ ସଫା କରିଛି ସବୁ?
ତ ଏଇଠି ଦେଖନ୍ତୁ, କୁନି ପୁଅ ଛାତ ଉପରେ ଖେଳୁଛି। ମୁଁ କହିଲି, ଖାଇସାରିଲା ପରେ କାହିଁ ଖେଳୁଛୁ, ତୁ ପଳେଇ ଚାଲେ, ଆମର ଶୋଇବା, ନିଦ ଲାଗିଲାଣି। ସେ କହୁଛି, ନା ଦିଦି, ମୁଁ ଖେଳି ସାରିଲା ପରେ ଯିବି। ତ ତାପରେ ଗୁଗୁଲାକୁ ଆପଣମାନେ ଦେଖନ୍ତୁ, ସେ କହୁଛି ସମସ୍ତେ ଆସିଛନ୍ତି। ତ ସେଇ ଭିଡ଼ିଓଟା ବନେଇଥିଲି ମୁଁ, ସମସ୍ତେ ଯେତେବେଳେ ଆସିଲେ। ତ ଏଇଠି ତାଙ୍କ ଆମେ ସମସ୍ତେ ଲଗେଜ୍ ରଖିଥିଲୁ। ତାପରେ ଆମେ କ'ଣ କଲୁ ନା, ଆମେ ଆଜି ଟିକେ ବିରିରେ ମାନେ ଆମେ ଆମର ବଡ଼ି ତିଆରି କଲୁ। କେମିତି ଆମେ ବଡ଼ି ତିଆରି କଲୁ, ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣ ଜାଣିଥିବେ, ତାପରେ ବି ଆପଣମାନେ ସମସ୍ତେ ଦେଖନ୍ତୁ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନା ହେଉଛି ବଡ଼ିଟା। ଆପଣ ସମସ୍ତେ ଦେଖନ୍ତୁ, ଜାଣିପାରିବେ, ଖୁସି ଲାଗିବ ନିହାତି। ଏମିତି ବଡ଼ି ବନେଇକି ଘରେ ଯଦି ଆମେ ବଡ଼ି ବନେଇକି ଖାଇବା, ବଡ଼ି ଧରିକି ଖାଇବା ଆମେ, ତ ଆମ ଦେହ ଭଲ ରହିବ, ବୁଝିପାରୁଛନ୍ତି ନା? ଏମିତି ଦେଖନ୍ତୁ, ଆମେ ଯେମିତି ପ୍ରୋସେସ୍ରେ ବଡ଼ି ତିଆରି କଲୁ। ତ ଦେଖନ୍ତୁ, ଖୁସି ଲାଗିବ। ତ ଆପଣମାନେ ବଡ଼ି ବନେଇବା ତ ଦେଖୁଛନ୍ତି, ତା ସହିତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଉଛି। ମୋ ଭଏସ୍ଟା ଟିକେ ବସିଯାଇଛି, ଆପଣମାନେ ଦୟା କରିବେ, ସରି, କ୍ଷମା କରିବେ। मैं चली, मैं चली, देखो प्यार की गली, मुझे रोके ना कोई, मैं चली, मैं चली। ଏବେ ଆମର ବଡ଼ିର ଯେଉଁ ଗ୍ରେଭିଟା ଆମେ ବନେଇ ସାରିଲୁଣି। ତାପରେ ଏବେ ଆମେ ସେ ଜାଲିରେ ଟିକେ ଅଳ୍ପ ସୋରିଷ ତେଲ ଦେଇକି ତାପରେ ବଡ଼ି ଗୁଡ଼ାକ ପାରିବା। ତାପରେ ଯାଇକି ଆମେ ଖରାରେ ତାକୁ ରଖିଦେବା, ଯାହାଫଳରେ କି ବଡ଼ିଟା ଭଲସେ ହେଇପାରିବ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବଡ଼ି ତିଆରି କରୁ। ଆପଣମାନେ ସମସ୍ତେ ଘରେ ବଡ଼ି ତିଆରି କରିକି ଖାଆନ୍ତୁ। ତ ମାନେ ଭେଜିଟେରିଆନ୍ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ବଡ଼ିଟା ଭଲ। ବଡ଼ି ଖାଇବା ପାଇଁ ସେମାନେ ଭଲ ପାଉଥିବେ ନିହାତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘର ଖାଇବା ହେଲା ପଖାଳ, ଶାଗ ଭଜା, ବଡ଼ି ଚୁରା, ଏସବୁ ରହିଆସିଛି ପାରମ୍ପରିକ କଥା। ଆପଣମାନେ ସମସ୍ତେ ବଡ଼ି ମାର୍କେଟରେ ମିଳୁଛି, ଘରେ ବି ଯେଉଁମାନେ ଶିଖିଛନ୍ତି ବା ୟୁଟ୍ୟୁବରୁ ସମସ୍ତେ ଦେଖିକି ବନାଉଛନ୍ତି, ଆପଣମାନେ ସମସ୍ତେ ବନେଇକି ଖାଆନ୍ତୁ। ତ ତାପରେ ଆମର ରାତିରେ ଯେଉଁ ରୋଷେଇଟା ଆମର ହେବ, କ'ଣ କହିଲେ ହେବ ଏଇଟା ଆପଣମାନେ ସମସ୍ତେ ଜାଣିପାରୁଛନ୍ତି କ'ଣ ଏଇଟା? ଏଇଟା ହେଉଛି ପଣସ କଠା। ତ ପଣସ କଠା ଖାଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ଭାଇ ଦିଦି ଏମାନଙ୍କୁ ଟିକେ ବେଶୀ ଭଲ ଲାଗେ। ମୋତେ ଏତେ ଭଲ ଲାଗେନି, ମୋତେ ଖାଲି ଚିକେନ୍। ଆଉ ଆଗକୁ ଦେଖନ୍ତୁ, ଆଗକୁ ଆଉ ଗୋଟେ ଖାଇବା ବନା ହେଉଛି, ମୋର ଫେଭରେଟ୍, ବୁଝିପାରିଲେ? ତ ଏଇଟା ପଣସ କଠା ତରକାରୀ ବନା ହେଉଥିଲା। ଯେହେତୁ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣମାନେ ସମସ୍ତେ ଦେଖନ୍ତୁ ଯେ କେମିତି ଆମର ପଣସ କଠା ତରକାରୀ ବନା ହେଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇ ଖାଇବେ, ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ଦେଖନ୍ତୁ ପଣସ କଠା ତରକାରୀ ବନା ହେଉଛି କେମିତି। ତ ଆମର ଚିଙ୍ଗୁଡ଼ି ତରକାରୀ ବନା ହେଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମାରେ ବି ଭୁଲିବେନି। ରହୁଛି,